ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ବାହାଘରର ରାତିରେ ଯେବେ ସ୍ୱାମୀ ଭୋଜନର ଥାଳି ନେଇ ସ୍ତ୍ରୀର ରୁମକୁ ଆସିଲା, ତ ସେ ରୁମ୍ ସ୍ୱାଦିଷ୍ଟ ଭୋଜନର ବାସ୍ନାରେ ଭରିଗଲା। ରୋମାଞ୍ଚକ ସେହି ସ୍ତ୍ରୀ ନିଜ ସ୍ୱାମୀକୁ ନିବେଦନ କଲା କି ମାଆକୁ ବି ଏଠାକୁ ଡାକିଦିଅ, ତିନି ଜଣ ମିଶି ଭୋଜନ କରିବା। ସ୍ୱାମୀ କହିଲା, ଛାଡ଼ ତାଙ୍କୁ, ସେ ଖାଇକି ଶୋଇପଡ଼ିଥିବ, ଚାଲ ଆମେ ଦୁଇ ଜଣ ପ୍ରେମର ସହିତ ଭୋଜନ କରିବା। କିନ୍ତୁ ସ୍ତ୍ରୀ ମାନିଲାନି ଆଉ କହିଲା, ନାହିଁ, ମୁଁ ତାଙ୍କୁ ଖାଇବାର ଦେଖିନି, ତାଙ୍କୁ ଯାଅ ଡାକିବ, ମିଶିକି ଖାଇବା। ସ୍ୱାମୀ ଏହା ଶୁଣି ରାଗି କହିଲା, କଣ ପାଇଁ ତମେ ଏମିତି ଜିଦି କରୁଛ? ସେ ବାହାଘରର କାମରେ ହାଲିଆ ହୋଇ ଶୋଇପଡ଼ିଥିବ। ସେହି ସ୍ତ୍ରୀ ତୁରନ୍ତ ଛାଡ଼ପତ୍ର ନେବାର ନିର୍ଣ୍ଣୟ କଲା ଆଉ ଛାଡ଼ପତ୍ର ନେବାର କିଛି ଦିନ ପରେ ସେ ଦ୍ୱିତୀୟ ବିବାହ କରିନେଲା ଆଉ ତାହାର ଆଗ ସ୍ୱାମୀ ବି ଦ୍ୱିତୀୟ ବିବାହ କରିନେଲା। ଦୁଇ ଜଣ ଅଲଗା ଅଲଗା ଘର ବସେଇ ଖୁସି ଖୁସିରେ ରହିଲେ। ଏମିତିରେ ସେଇ ସ୍ତ୍ରୀକୁ ଦୁଇଟି ସନ୍ତାନ ହେଲା, ଯେଉଁମାନେ ବହୁତ ଶାନ୍ତ ଆଉ ଆଜ୍ଞାକାରୀ ଥିଲେ। ଯେବେ ସେହି ସ୍ତ୍ରୀ 70 ବର୍ଷର ହେଲା, ତ ସେ ନିଜ ପୁଅକୁ କହିଲା, ମୁଁ ଚାରିଧାମର ଯାତ୍ରା କରିବାକୁ ଚାହୁଁଛି। ଦୁଇ ପୁଅ ତୁରନ୍ତ ନିଜ ମାଆକୁ ନେଇ ଚାରିଧାମର ଯାତ୍ରାରେ ବାହାରିଗଲେ। ଗୋଟେ ଜାଗାରେ ତିନି ମା ପୁଅ ଭୋଜନ ପାଇଁ ରହିଲେ ଆଉ ପୁଅମାନେ ମାଆକୁ ଭୋଜନ କରିବା ପାଇଁ ବିନତି କଲେ। ସେତେବେଳେ ସେହି ସ୍ତ୍ରୀର ଆଖି ସାମ୍ନାରେ ଥିବା ଗୋଟେ ଗନ୍ଧିଆ କପଡ଼ା ପିନ୍ଧିଥିବା ଆଉ ଫଟାଚାର ବୁଢ଼ା ଉପରେ ପଡ଼ିଲା, ଯିଏକି ଏହି ଦୁଇ ପୁଅ ଆଉ ଭୋଜନକୁ ବହୁତ ବିକଳରେ ଦେଖୁଥିଲା। ସେହି ସ୍ତ୍ରୀକୁ ଦୟା ଆସିଗଲା ଆଉ ସେ ପୁଅମାନଙ୍କୁ କହିଲା, ଯାଅ, ସେ ବୃଦ୍ଧଙ୍କୁ ଗାଧାଅ, ନୂଆ ବସ୍ତ୍ର ଦିଅ, ତାପରେ ଆମେ ସମସ୍ତେ ମିଶି ଭୋଜନ କରିବା। ସେ ବୃଦ୍ଧା ଯେବେ ଗାଧେଇ ନୂଆ କପଡ଼ା ପିନ୍ଧି ସ୍ତ୍ରୀର ସାମ୍ନାକୁ ଆସିଲା, ତ ସେ ସ୍ତ୍ରୀ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ବୃଦ୍ଧା ତାହାର ପ୍ରଥମ ସ୍ୱାମୀ ଥିଲା, ଯାହାକୁ ସେ ଚଉଠି ରାତି ଦିନ ହିଁ ଛାଡ଼ପତ୍ର ଦେଇଥିଲା। ସ୍ତ୍ରୀ ବୃଦ୍ଧାକୁ ଦେଖି ପଚାରିଲା କି ଏମିତି କଣ ହେଲା ଯେଉଁଦ୍ୱାରା ତୁମର ପରିସ୍ଥିତି ଏତେ ଖରାପ ହୋଇଗଲା? ସେ ବୃଦ୍ଧା ମୁଣ୍ଡପୋତି କହିଲା କି ସବୁ କିଛି ମୋ ପାଖେ ଥାଇ ମଧ୍ୟ କିଛି ନାହିଁ। ମୋ ପିଲାମାନେ ମୋତେ ଖାଇବାକୁ ଦଉନାହାନ୍ତି, ମୋର ତିରସ୍କାର କରୁଛନ୍ତି, ମୋତେ ଘରୁ ବାହାର କରିଦେଲେ। ସେଇ ସ୍ତ୍ରୀ କହିଲା କି ଏମିତି ହେବ ବୋଲି ମୁଁ ଆଗରୁ ବାହାଘର ରାତିରେ ହିଁ ଜାଣି ଦେଇଥିଲି। ତମେ ନିଜ ବୁଢ଼ୀ ମାକୁ ଖାଇବା ନ ଦେଇ ସେଇ ସ୍ୱାଦିଷ୍ଟ ଭୋଜନର ଥାଳି ନେଇ ମୋର ରୁମକୁ ଆସିଯାଇଥିଲ ଆଉ ମୋର ବାରମ୍ବାର କହିବା ପରେ ବି ତମେ ନିଜ ମାର ତିରସ୍କାର କଲ। ତାହାର ଫଳ ଆଜି ତମେ ନିଜେ ଭୋଗୁଛ। ଯେମିତି ବ୍ୟବହାର ଆମେ ନିଜ ବଡ଼ ଲୋକଙ୍କ ସହିତ କରିବା, ତାକୁ ଦେଖି ହିଁ ଆମ ପିଲାମାନଙ୍କ ଠାରେ ଏହି ଅବଗୁଣ ଆସିଥାଏ କି ବୋଧେ ଏହା ହିଁ ପରମ୍ପରା ଅଟେ। ଆମ ବାପା ମାଙ୍କ ସେବା ହିଁ ଆମର ପ୍ରଥମ ଦାୟିତ୍ୱ ଅଟେ। ଯେଉଁ ଘରେ ବାପା ମା ହସିଥାନ୍ତି, ସେହି ଘରେ ପ୍ରଭୁ ବସିଥାନ୍ତି। ଫ୍ରେଣ୍ଡସ୍, କେବେ ବି ନିଜ ବାପା ମାଙ୍କ ତିରସ୍କାର କରନ୍ତୁ ନାହିଁ। ଆପଣ ଯେମିତି ନିଜ ବାପା ମାଙ୍କ ସହିତ କରିବେ, ଆପଣଙ୍କ ପିଲାମାନେ ବି ଆପଣଙ୍କୁ ସେମିତି କରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।